ବେଙ୍ଗାଲୁରୁ ଆକାଶରେ ବାୟୁସେନାର ପରାକ୍ରମ। ନିମନ୍ତ୍ରିତ 100 ଦେଶର ଅତିଥିଙ୍କର ଉପସ୍ଥିତିରେ କମାଲ ଦେଖାଇଲେ ସ୍ୱଦେଶୀ ହେଲିକପ୍ଟର ଆଉ ବିମାନ। ମନ ମୋହିଲା ହେଲିକପ୍ଟର ପ୍ରଚଣ୍ଡର ରଣକୌଶଳ। ଶୋକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ମୋଦି କହିଲେ, ନ୍ୟୁ ଇଣ୍ଡିଆର ସାକ୍ଷୀ ଏବେ ସାଜିଲା ବେଙ୍ଗାଲୁରୁର ଆକାଶ।
ଆଠଗଡ଼ ବନଖଣ୍ଡରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ। ନୂଆବନ୍ଧ ନୂଆତଇଲା କାଜୁ ଜଙ୍ଗଲରୁ ପଡ଼ିଛି ମୃତଦେହ। ଶୁଣ୍ଠରେ ଅଛି କ୍ଷତଚିହ୍ନ। କେମିତି ମଲା ହାତୀ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବନ ବିଭାଗ ଟିମ୍ର ଛାନଭିନ୍।
ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ରିମାଣ୍ଡ ଅବଧି ସରିବା ପରେ ଆଜି ଝାରସୁଗୁଡ଼ା ଜେଏମ୍ଏଫ୍ସିରେ ଗୋପାଳକୁ କରାଗଲା ହାଜର। ନାର୍କୋ ଟେଷ୍ଟ ପରେ ଗତକାଲି ମଧ୍ୟରାତ୍ରିରେ ଗୋପାଳକୁ ଗୁଜରାଟରୁ ଝାରସୁଗୁଡ଼ା ଆଣିଥିଲା ତଦନ୍ତକାରୀ ସଂସ୍ଥା।
ଭୁବନେଶ୍ୱର ଏମ୍ସରେ ଜଣେ ରୋଗୀଙ୍କ ଆଣ୍ଠୁରେ ବିରଳ ଅପରେସନ ପରେ ଡାକ୍ତରଙ୍କୁ ସାବାସ ଦେଲେ ପ୍ରଧାନମନ୍ତ୍ରୀ। ମେଡିକାଲ ଜଗତରେ ପରିବର୍ତ୍ତନ ଏବଂ ଡାକ୍ତରଙ୍କ କୌଶଳ ଆଦିକୁ ଗର୍ବିତ କରିଛି ବୋଲି ଟ୍ୱିଟ୍ କଲେ ମୋଦି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଜଣେ ରୋଗୀଙ୍କର ଦୁଇ ଆଣ୍ଠୁ ଓ ଦୁଇ ହିପ୍ର ହୋଇଥିଲା ସଫଳ ପ୍ରତିରୋପଣ।
କୋରାପୁଟ ଦୟାପୁଟ ଅଭାବନୀୟ ଘଟଣା। ବନ୍ଦ ଘରେ ସ୍ୱାମୀ, ସ୍ତ୍ରୀ ଏବଂ 2 ବର୍ଷର ଝିଅର ମୃତଦେହ। ଝିଅ ଏବଂ ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀ ଆତ୍ମହତ୍ୟା କରିଥିବାର ସନ୍ଦେହ। ଘଟଣାସ୍ଥଳରେ ଲକ୍ଷ୍ମୀପୁର ପୋଲିସର ତନାଘନା। କାହିଁକି ନେଲେ ଚରମ ନିଷ୍ପତ୍ତି, କାରଣ ଅସ୍ପଷ୍ଟ।
ତୁର୍କୀ ଓ ସିରିଆରେ କ୍ରମାଗତ ବଢ଼ିଚାଲିଛି ଭୂକମ୍ପ ମୃତ୍ୟୁ। ବର୍ତ୍ତମାନ ସୁଦ୍ଧା ଦୁଇ ଦେଶରେ 34,000 ଟପିଲା ମୃତ୍ୟୁ ସଂଖ୍ୟା। ଚାଲିଛି ଉଦ୍ଧାର କାର୍ଯ୍ୟ। ଏବେ ବି ଭଗ୍ନାବଶେଷ ତଳେ ଫସି ରହିଛନ୍ତି ଅନେକ। ଅପରେସନ ଦୋସ୍ତ ଜରିଆରେ ସହାୟତା ଯୋଗାଉଛି ଭାରତ।
ଆଉ ଜଣେ ଶ୍ରବଣ କୁମାର 95 ବର୍ଷୀୟ ମାଙ୍କର ଇଚ୍ଛା ପୂରଣ ପାଇଁ ଭାରାରେ ବୋହି କାଳିଆ ଦର୍ଶନ କରାଇଲେ ପୁଅ। କଟକରୁ ପୁରୀ ଆସିବା ପରେ ବଡ଼ଦାଣ୍ଡରେ ଭାରାରେ ମାଙ୍କୁ ବୋହି ଶ୍ରୀମନ୍ଦିର ସମ୍ମୁଖକୁ ଆଣିଲେ। ଦର୍ଶନ ପାଇଁ ସହାୟତାର ହାତ ବଢ଼ାଇଥିଲେ ମନ୍ଦିର କର୍ମଚାରୀ।